ଆରମ୍ଭ ହେଲା ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା। 3218ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5,41,247 ଛାତ୍ରଛାତ୍ରୀ। କପି ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଲିଭିଲା ନିଆଁ। ଧୂଆଁକୁ ନେଇ ସମସ୍ୟା। ରାତି ତମାମ ଚାଲିଲା ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର ଅପରେସନ। ଫାଟିଗଲା କାନ୍ଥ, ତଡ଼ାଗଲା ସଟର। ପାଖ କୋଠା ପାଖରୁ ପାଣି ସ୍ପ୍ରେ। ଗୋଟିଏ ପ୍ରବେଶ ପଥ ଏବଂ ଅଣ ଓସାରିଆ ରାସ୍ତା ଯୋଗୁଁ ଅପରେସନରେ ବିଳମ୍ବ। ପାରାଦୀପ ସମୁଦ୍ରରେ ପାରା ଉଦ୍ଧାର ପରେ ବଢ଼ିଲା ଆଶଙ୍କା। ଭୁବନେଶ୍ୱରର ଏଫଏସଏସ୍ଏଲ୍ ଦେହରେ ଲାଗିଥିବା ଯନ୍ତ୍ରର ଯାଞ୍ଚ। ଗୁପ୍ତଚରୀ ପାରା ସମ୍ପର୍କରେ କେନ୍ଦ୍ରକୁ ଜଣାଇଲା ଓଡ଼ିଶା। କେଉଁଠୁ ଏବଂ କିଏ ପଠାଇଛି ସିକ୍ରେଟ ଏଜେଣ୍ଟ, ତାର ଚାଲିଛି ତନାଘନା। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପୁଣି ଗୃହକୁ ସରଗରମ କରିବ ନବ ଦାସ ହତ୍ୟା ପ୍ରସଙ୍ଗ। ସରକାରଙ୍କୁ ଘେରିବାକୁ ଇସାରା ଦେଲେ ବିରୋଧୀ ଦଳ ଏବଂ କଂଗ୍ରେସ ବିଧାୟକ ଦଳ ନେତା। ବିଜେଡି କହିଲା, ବିରୋଧୀଙ୍କ କାମ ଖାଲି ବିରୋଧ କରିବା। ଏବଂ ପୁଣି ହକି, ପୁଣି କମ୍ପିବ ଷ୍ଟାଡିୟମ। ଆଜିଠାରୁ ରାଉରକେଲାରେ ହକି ପ୍ରୋ ଲିଗ୍ ମ୍ୟାଚ୍। ପ୍ରଥମ ଦିନରେ ଭାରତ ଏବଂ ବିଶ୍ୱକପ୍ ବିଜେତା ଜର୍ମାନୀ ମଧ୍ୟରେ ଟକ୍କର। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ଗିନିଜ୍ ୱାର୍ଲଡ ରେକର୍ଡ।